ସମ୍ବାଦ ବ୍ୟାଙ୍କ ସ୍କାମର ଗୁମର। ଜବତ ହେଲା ହାର୍ଡଡିସ୍କ। ଚଢ଼ଉ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ଓ ଦସ୍ତାବିଜ ଗାଏବ। ସମ୍ବାଦ ଆକାଉଣ୍ଟକୁ ଆସିଛି ପୁଳାପୁଳା ଟଙ୍କା। କର୍ମଚାରୀଙ୍କ ଇପିଏଫ୍ ଓ ଇଏସ୍ଆଇ ଟଙ୍କା ଭରିନଥିବା ଅଭିଯୋଗ। ଚାକିରି ଛାଡ଼ିଥିବା ଅନେକ କର୍ମଚାରୀ ପାଇନାହାନ୍ତି ଗ୍ରାଚୁଇଟି ଟଙ୍କା। ଗ୍ରାଚୁଇଟି ଟଙ୍କା ପାଇଁ ଶହୀଦନଗର ଥାନାରେ କରିବେ ଅଭିଯୋଗ। ଇଓଡବ୍ଲ୍ୟୁ ପରେ ଇଡି ନେଇପାରେ ବ୍ୟାଙ୍କ ସ୍କାମର ତଦନ୍ତ ଭାର। ସମ୍ବାଦ ବ୍ୟାଙ୍କ ସ୍କାମର ତଦନ୍ତକୁ ଅଧିକ ଜୋରଦାର କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ସମ୍ବାଦ କାର୍ଯ୍ୟାଳୟରେ ଚଢ଼ଉ ବେଳେ ଇଓଡବ୍ଲ୍ୟୁର ଅଧିକାରୀମାନେ ଦେଖିବାକୁ ପାଇଛନ୍ତି ବ୍ୟାଙ୍କ ଋଣ ସଂକ୍ରାନ୍ତୀୟ ଅନେକ କାଗଜପତ୍ର, ଦସ୍ତାବିଜ ଓ କମ୍ପ୍ୟୁଟରରେ ଥିବା ତଥ୍ୟ ଡିଲିଟ୍ ହେବା ସହିତ ଗାୟବ ମଧ୍ୟ ହୋଇଯାଇଛି, ଯାହାକୁ ନେଇ ତଦନ୍ତକାରୀ ଅଧିକାରୀଙ୍କ ସନ୍ଦେହ ମାନବ ସମ୍ବଳ ବିଭାଗ କର୍ମଚାରୀଙ୍କ ଉପରେ ବଢ଼ିଯାଇଛି। ଯାହା ଜଣାପଡ଼ିଛି, ଖୁବ୍ ଶୀଘ୍ର ମାନବ ସମ୍ବଳ ବିଭାଗରୁ ଅନ୍ୟ କେତେକ କର୍ମଚାରୀଙ୍କୁ ମଧ୍ୟ ଇଓଡବ୍ଲ୍ୟୁ ନୋଟିସ୍ କରିବ ଓ ସେମାନଙ୍କୁ ମଧ୍ୟ ଜେରା କରାଯିବ। ଚଢ଼ଉ ସମୟରେ କେତେକ ହାର୍ଡଡିସ୍କ, ଫାଇଲ୍ ଆଦି ଜବତ କରିବା ପାଇଁ ଉଦ୍ୟମ ବେଳେ ସମ୍ବାଦର କର୍ମଚାରୀମାନେ ଏହାର ପ୍ରତିବାଦ କରିଥିଲେ। ଶେଷରେ ବାଧ୍ୟ ହୋଇ କିଛି ହାର୍ଡଡିସ୍କ ଜବତ କରି ଫେରି ଆସିଛନ୍ତି ଅଧିକାରୀମାନେ। ତେଣୁ ଇଓଡବ୍ଲ୍ୟୁ ଚିନ୍ତା କରୁଛି, ଅଫିସକୁ ସିଲ୍ କରି ତଦନ୍ତ କରିବ। ସେପଟେ ସମ୍ବାଦ ବ୍ୟାଙ୍କ ଆକାଉଣ୍ଟକୁ ବିଭିନ୍ନ ଉତ୍ସରୁ ପୁଳାପୁଳା ଟଙ୍କା ଆସିଛି। ସେସବୁ ଟଙ୍କା କେଉଁଠୁ ଆସିଛି, କିଏ ଓ କାହିଁକି ପଠାଇଛି, ତାର ମଧ୍ୟ ତଦନ୍ତ କରିବ ଇଓଡବ୍ଲ୍ୟୁ। ତଦନ୍ତ ବେଳେ ଅଧିକାରୀମାନେ ଜାଣିବାକୁ ପାଇଛନ୍ତି, କର୍ମଚାରୀଙ୍କ ଇପିଏଫ୍ ଓ ଇଏସ୍ଆଇ ସମ୍ବାଦ ଭରଣ କରିନାହିଁ। ତେଣୁ ଇଓଡବ୍ଲ୍ୟୁ ବ୍ୟାଙ୍କ ସମେତ ଇପିଏଫ୍ ଓ ଇଏସ୍ଆଇରେ ମଧ୍ୟ ଖୋଳତାଡ଼ କରିବ। ଇଓଡବ୍ଲ୍ୟୁ ନିକଟରେ ଅନେକ ପୂର୍ବତନ କର୍ମଚାରୀ ଅଭିଯୋଗ କରିଛନ୍ତି, ସେମାନଙ୍କୁ ଗ୍ରାଚୁଇଟି ଟଙ୍କା ମଧ୍ୟ ମିଳିନାହିଁ। ଅନେକଙ୍କର 2ରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ବାକି ପଡ଼ିଛି, କିନ୍ତୁ ସଂସ୍ଥା ଜଣକୁ ହେଲେ ବି ଗ୍ରାଚୁଇଟି ଟଙ୍କା ଦେଇନାହିଁ। ଏବେ ସମ୍ବାଦ ଛାଡ଼ିଥିବା ଅନେକ କର୍ମଚାରୀ ଏକାଠି ହୋଇ ଶହୀଦନଗର ଥାନା, ଇଓଡବ୍ଲ୍ୟୁ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଅଭିଯୋଗ କରିବାକୁ ଚିନ୍ତା କରୁଛନ୍ତି। ଅନ୍ୟପକ୍ଷରେ ବିଶେଷ ସୂତ୍ରରୁ ଖବର ମିଳିଛି, ଇଡି ମଧ୍ୟ ଖୁବ୍ ଶୀଘ୍ର ସମ୍ବାଦର ଏହି ବ୍ୟାଙ୍କ ସ୍କାମର ତଦନ୍ତ ହାତକୁ ନେଇପାରେ। Bureau report, Reporters Today.